ରାଉରକେଲା ଵିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏପ୍ରିଲ 10 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ସମର କ୍ୟାମ୍ପ ଉଦଯାପିତ ହୋଇଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ଆୟୋଜିତ ଏହି ସମର କ୍ୟାମ୍ପରେ 465 ଜଣ ପ୍ରତିଭାବାନ ବାଳକ ବାଳିକା ଅଂଶଗ୍ରହଣ କରି ତାଲିମ ଗ୍ରହଣ କରିଥିଲେ। 6ରୁ 10 ବର୍ଷ, 11ରୁ 16 ବର୍ଷ ଦୁଇଟି ଗ୍ରୁପରେ ଖେଳାଳିମାନଙ୍କୁ ହକି ଖେଳର ତାଲିମ ଦିଆଯାଇଛି। ଏହି କ୍ୟାମ୍ପରେ ତାଲିମ ନେବା ପାଇଁ 10 ଜଣ ପ୍ରତିଭାବାନ ବାଳକ ଏବଂ ବାଳିକାଙ୍କ ପାଇଁ ଜଣେ ଲେଖାଏଁ ହକି କୋଚ୍ଙ୍କର ବ୍ୟବସ୍ଥା କରାଯାଇଥିଲା। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମଠାରେ ଖେଳିବାର ସୁଯୋଗ ପାଇ ବାଳକ ଏବଂ ବାଳିକାମାନେ ଖୁସି ପ୍ରକଟ କରିଛନ୍ତି। ଉଦ୍ଯାପନୀ ଉତ୍ସବରେ କ୍ରୀଡ଼ା ବିଭାଗର ଉପନିର୍ଦ୍ଦେଶକ ପ୍ରଶାନ୍ତ କୁମାର ତରାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଆନ୍ତର୍ଜାତିକ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମରେ ଅଂଶଗ୍ରହଣ କରି ପିଲାମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସରକାରଙ୍କର ଯେଉଁ ଉଦ୍ୟମ ଜାରି ରହିଛି ହକିର ପ୍ରଚାର ପ୍ରସାର ଦିଗରେ, ସୁନ୍ଦରଗଡ଼ ଜିଲ୍ଲାରେ 16ଟି ଟର୍ଫ, ଆଷ୍ଟ୍ରୋ ଟର୍ଫ ତିଆରି ହେବା ସହିତ ହକିର ଟ୍ରେନିଂ ସେଣ୍ଟର ତିଆରି ହେବା ସହିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଯେଉଁ ଖେଳିବାର ସୌଭାଗ୍ୟ ମିଳିଛି, ଆଗାମୀ ଦିନରେ ବହୁ ଆନ୍ତର୍ଜାତୀୟ ଖେଳାଳି ଏଠୁ ବାହାରିବେ ଆଶା କରାଯାଉଛି।
मेरे को बहुत मज़ा आया इस स्टेडियम पे। बहुत कम लोग को मौका मिलता है ऐसे स्टेडियम में आने का, हॉकी खेलने का, और यहाँ पे बहुत अच्छे कोच भी थे जो हम लोग को अच्छे से सिखाया। हम लोग को बहुत मज़ा आया।
मैं काफ़ी खुश हूँ क्योंकि मेरे को वर्ल्ड के सबसे बड़े हॉकी स्टेडियम में खेलने का मौका मिला, क्योंकि यहाँ पर समर कैंप था एंड यहाँ पर 12 दिन का समर कैंप हुआ एंड यहाँ पर हम लोग काफ़ी सारा टिप्स सीख गए हॉकी का एंड हॉकी बैट कैसे पकड़ते हैं, बहुत कुछ सीखे।